ନମସ୍କାର ସାରା ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଶେଷରେ ଦୂର ହେଲା ସସ୍ପେନ୍ସ। ମହାରାଷ୍ଟ୍ରରେ ହେବ ଶିବସେନା ଏନସିପି ସରକାର। କଂଗ୍ରେସ ସରକାରରେ ସାମିଲ ନ ହୋଇ ବାହାରୁ ସମର୍ଥନ ଦେବ। ମହାରାଷ୍ଟ୍ରରେ ଏହି ମହାଡିଲ୍ ପରେ ସେନା ବିଧାୟକ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି। ପୂର୍ବରୁ 3 ସପ୍ତାହ ଧରି ଚାଲିଥିଲା ହାଇ ଭୋଲ୍ଟେଜ ହାଇ ଡ୍ରାମା। ସରକାର ଗଠନ ନେଇ ଜବରଦସ୍ତ ଛକାପଞ୍ଝା, କେବେ ହଁ କେବେ ନା, ଫେଲ୍ ମାରିଲା 50-50 ଫର୍ମୁଲା। ଏବେ ନୂଆ ସମୀକରଣ ଆଉ ନୂଆ ସମ୍ଭାବନା। ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଥିବା ଅନିଶ୍ଚିତତାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। 30 ବର୍ଷର ସାଥୀକୁ ଛାଡ଼ି ନୂଆ ସାଥୀ ସହଯୋଗରେ ସରକାର ଗଢ଼ିବାକୁ ଆଗେଇଛି ଶିବସେନା। ମିତ୍ର ହୋଇଛନ୍ତି ଶତ୍ରୁ, ଆଉ ଶତ୍ରୁକୁ ମିତ୍ର କରିବାକୁ ଆପ୍ରାଣ ଉଦ୍ୟମ ଚଳାଇ ଶେଷରେ ସଫଳ ହୋଇଛି ଶିବସେନା। ଏନସିପି ଓ କଂଗ୍ରେସ ସହଯୋଗରେ ସରକାର ଗଠନ କରିବ ଶିବସେନା। ଶିବସେନା ଏନସିପି ମେଣ୍ଟକୁ କଂଗ୍ରେସ ବାହାରୁ ସମର୍ଥନ ଦେବ। ମିଳିଥିବା ସୂଚନା ଅନୁସାରେ ଏନସିପିକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ବିଜେପି ସରକାର ଗଠନ ପାଇଁ ମନା କରିଦେବା ପରେ ମହାରାଷ୍ଟ୍ର ରାଜ୍ୟପାଳ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଶିବସେନା ବିଧାନସଭାରେ ଦ୍ୱିତୀୟ ବଡ଼ ଦଳ ହୋଇଥିବାରୁ ତାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା 7:30 ସୁଦ୍ଧା ସରକାର ଗଠନ ପାଇଁ ଶିବସେନାକୁ ସମ୍ମତି ଦେବାକୁ କୁହାଯାଇଛି। ତେବେ ସରକାର ଗଠନ ପାଇଁ ଶିବସେନା ରାଜ୍ୟପାଳଙ୍କୁ ଅଧିକ ସମୟ ମାଗିପାରେ। ସେପଟେ ଶିବସେନା ସରକାରକୁ ବାହାରୁ ସମର୍ଥନ ଦେବ କଂଗ୍ରେସ। ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ ଶିବସେନା ଓ ଏନସିପି ସରକାର ଗଠନ କରିବେ। ଏହାକୁ ବାହାରୁ ସମର୍ଥନ ଦେବ କଂଗ୍ରେସ। ନୂଆଦିଲ୍ଲୀରେ ଦଳର ସଭାପତି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା କୋର୍ ବୈଠକରେ ଆଲୋଚନା କରିଥିଲେ ଏକେ ଆଣ୍ଟୋନି, କୁମାରୀ ଶୈଳଜା, ଅହମ୍ମଦ ପଟେଲ, ମୁକୁଲ ୱାସନିକ, ଅମ୍ବିକା ସୋନିଙ୍କ ଭଳି ପ୍ରମୁଖ ନେତା। ମହାରାଷ୍ଟ୍ର କଂଗ୍ରେସ ନେତାଙ୍କ ସହ ବି ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ଏଥିରେ ମହାରାଷ୍ଟ୍ର ପିସିସି ସଭାପତି, ସମ୍ପାଦକଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ଏହା ପୂର୍ବରୁ ଜୟପୁରରେ ଡେରା ପକାଇଥିବା କଂଗ୍ରେସ ବିଧାୟକମାନେ ଶିବସେନା ସରକାରରେ ସାମିଲ ହେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏନେଇ ସେମାନେ ଏକ ପ୍ରସ୍ତାବ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ। ଏହାପରେ ସୋନିଆ ଓ ଉଦ୍ଧବ ଠାକରେ ଆଲୋଚନା କରିଥିଲେ। ବୁଲବୁଲ ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 24 ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କାର ସହାୟତା। ସେହିପରି 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇବେ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ସହାୟତା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କାର ସହାୟତା ଓ ହେକ୍ଟର ପିଛା ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ ସର୍ବନିମ୍ନ ସହାୟତା 2000 ଟଙ୍କା ଏବଂ ରବି ଫସଲ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 50,000 ବିହନ ମିନିକିଟ୍। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 3000 ସ୍ପ୍ରେୟର ଓ ହସ୍ତଚାଳିତ ସ୍ପ୍ରେୟର ପାଇଁ ମିଳିବ 750 ଟଙ୍କାର ରିହାତି। ରବି ଋତୁରେ ପରିବା ଫସଲ ପାଇଁ 10,000 ମିନି କିଟ୍ ଓ 30 ୟୁନିଟ୍ ଯାଏଁ ପାନ ବରଜ ପୁନରୁଦ୍ଧାର ପାଇଁ 15,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲବୁଲ ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 24 ସୁଦ୍ଧା କ୍ଷୟକ୍ଷତି ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କାର ସହାୟତା। ସେହିପରି 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇବେ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ସହାୟତା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କାର ସହାୟତା ଓ ହେକ୍ଟର ପିଛା ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ ସର୍ବନିମ୍ନ ସହାୟତା 2000 ଟଙ୍କା ଏବଂ ରବି ଫସଲ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 50,000 ବିହନ ମିନିକିଟ୍। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 3000 ସ୍ପ୍ରେୟର ଓ ହସ୍ତଚାଳିତ ସ୍ପ୍ରେୟର ପାଇଁ ମିଳିବ 750 ଟଙ୍କାର ରିହାତି। ରବି ଋତୁରେ ପରିବା ଫସଲ ପାଇଁ 10,000 ମିନିକିଟ୍ ଓ 30 ୟୁନିଟ୍ ଯାଏ ପାନ ବରଜ ପୁନରୁଦ୍ଧାର ପାଇଁ 15,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଶକ୍ତି ଓ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହ ଆଲୋଚନା ପରେ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବିଦ୍ୟୁତ୍ ସେବା ମିଳିବ। କ୍ଷୟକ୍ଷତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତା 14 ତାରିଖରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। 2 ଦିନ ଧରି କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିବେ।
ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ। 14, 15 ବୁଲିବେ, 16 ତାରିଖ ଦିନ ଫେରି ଯାଇପାରନ୍ତି ବୋଲି ଯାହା ପ୍ରିଲିମିନାରୀ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଏଇ ସପ୍ତାହରେ ତୁମେ କ୍ରପ୍ ଆସେସମେଣ୍ଟ ସାରିଦିଅ, ହାଉସ୍ ବିଲ୍ଡିଂ ଡ୍ୟାମେଜ୍ ଯେଉଁ ଆସେସମେଣ୍ଟ ମଧ୍ୟ ସାରିଦିଅ। ସାରିଲେ ସୋ that ଆମେ next week we can try to submit the memorandum. Particularly କୃଷି କ୍ଷେତ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ପ୍ୟାକେଜ୍ ଘୋଷଣା କରିବେ, ଯେଉଁଟା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ବାତ୍ୟାକୁ ବଳି ଯାଇଛି ବାତ୍ୟା ପରର ପୀଡ଼ା। ବିଜୁଳି ନାହିଁ, ନାହିଁ ରାସ୍ତାଘାଟ। ନିଜ ଗାଁରେ ବି ଏକ ପ୍ରକାର ବନ୍ଦୀ ଜୀବନ କାଟିବାକୁ ପଡୁଛି ବିପନ୍ନଙ୍କୁ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ବିଦ୍ୟୁତ୍ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ।
ବାତ୍ୟା ପରେ ଚାରିଆଡ଼ ଅନ୍ଧାର, ବିଦ୍ୟୁତ୍ ସରବରାହ ଠପ୍। 4 ଦିନ ହେଲାଣି ଗାଁ ଗଣ୍ଡାରେ ନାହିଁ ବିଜୁଳି। ସହରରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ବିଦ୍ୟୁତ୍ ମରାମତି କାମ। ଭଦ୍ରକ ଜିଲ୍ଲା ଧାମରା ସହରରେ ପ୍ରାୟତଃ ସ୍ୱାଭାବିକ ହୋଇ ଆସିଲାଣି ବିଦ୍ୟୁତ୍ ସେବା। କିନ୍ତୁ 8 ଖଣ୍ଡ ପଞ୍ଚାୟତ ଜାଗୁଳା, ଧାମରା, ପାଂଶଳା, ଦୋସିଙ୍ଗା, କରଞ୍ଜମାଳ, କରଣପଲ୍ଲୀ, ପଞ୍ଚୁଟିକିରି, କଇଥଖୋଲାରେ 100% ବିଦ୍ୟୁତ୍ ସରବରାହ ପାଇଁ ଆଉ 5-6 ଦିନ ଲାଗିଯାଇପାରେ। ବିଭାଗୀୟ ଅଧିକାରୀମାନଙ୍କ ସହ ବିଦ୍ୟୁତ୍ ମରାମତି କାର୍ଯ୍ୟର ସମୀକ୍ଷା କରି ବାଲେଶ୍ୱର ନେସ୍କୋ ଡିଜିଏମ୍ କହିଛନ୍ତି, ଧାମରା ସମେତ ବାସୁଦେବପୁର, ତିହିଡ଼ି, ଚାନ୍ଦବାଲିରେ ପ୍ରାୟ 40% କାମ ସରିଗଲାଣି। 16 ତାରିଖ ସୁଦ୍ଧା ସବୁଠି ବିଜୁଳି ପହଞ୍ଚାଇ ଦିଆଯିବ। ବିଦ୍ୟୁତ୍ ମରାମତି କାର୍ଯ୍ୟରେ ଲାଗିଛନ୍ତି 200ରୁ ଅଧିକ କର୍ମଚାରୀ। ଯେହେତୁ ଅନେକ ଖୁଣ୍ଟ ଭାଙ୍ଗିଛି ଆଉ ଜମିରେ ପାଣି ଜମିଛି, ତେଣୁ ତାର ଟଣା କାମ ବିଳମ୍ବ ହେଉଛି।
ଆମର ଏଠି ପ୍ରାୟ କାମ ଆମର ଲୋକାଲ ଷ୍ଟାଫକୁ ନେଇ ଆମେ କିଛି କାମ କରୁଛୁ। ବଜାରଟା ପୁରା ଓକେ ହେଇଗଲାଣି। ଆମର ଅଫିସର ମାନେ ଏଠି ରହିକିରି ପୁରା ବି ଆମର ଏଠି ଧାମରାରେ ହେଡ଼କ୍ୱାର୍ଟର ରହିକିରି ପୁରା ରେଷ୍ଟୋରେସନ କାମ ଦେଖୁଛନ୍ତି। ଆଉ ତାପରେ ଆମର ଯେଉଁ ରୁରାଲ ଏରିଆର ଯେଉଁ 11 କେଭି କଥା କହୁଛନ୍ତି, ଯେଉଁ ପଞ୍ଚାୟତ ଏରିଆ 11 କେଭି କଥା, ସେଠି ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବର୍ଷାରେ ପାଣିଟା ପର୍ଯ୍ୟନ୍ତ ଶୁଖିନି। ଚେଷ୍ଟା କରୁଛୁ ଯେମିତି ପାଣିଟା ଶୁଖିଯିବ, ଶୁଖିଗଲେ କାମଟା ନିଶ୍ଚିତ ତ୍ୱରାନ୍ୱିତ ହେବ।
କରେଣ୍ଟ ଆମର ଏଠୁ ଶନିବାରଠୁ ନାହିଁ ଆଜ୍ଞା, ଶନିବାରଠୁ ନାହିଁ। ଆମେ ଭାରି ହଇରାଣରେ ରହୁଛୁ। ଏଠି ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। କାମ ତ ଏଠି ଚାଲିଛି, ବହୁତ ଜୋର କାମ ଚାଲିଛି। କରେଣ୍ଟ କହିଛନ୍ତି ଆଜି କାଲି ଭିତରେ ଦେବେ ବୋଲି, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ସେପଟେ ରାସ୍ତାଘାଟ ସଫା ଓ ପୁନରୁଦ୍ଧାର କାର୍ଯ୍ୟ ବି ଚାଲିଛି ତ୍ୱରିତ ଗତିରେ। ପାଂଶଳା, ଦୋସିଙ୍ଗା, କଇଥଖୋଲା, କରଞ୍ଜମାଳ ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଥିବାରୁ ଗଛକଟା କାମରେ ଲାଗି ପଡ଼ିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ। ଲୋକମାନେ ମଧ୍ୟ ନିଜ ଆଡ଼ୁ ସହଯୋଗ କରୁଛନ୍ତି। ବାତ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି, ପୁନରୁଦ୍ଧାର କାର୍ଯ୍ୟ ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ହେବା କଥା ହେଉନାହିଁ। ରାସ୍ତାଘାଟ ସଫା ନ ହେବାରୁ ରିଲିଫ ବି ପହଞ୍ଚି ପାରୁନି।
ଯେତେବେଳେ ଜୋର ତ ପବନ ହେଉଛି, ଆମେ ଦେଖୁଛୁ ସେ କଇଁଆ ଗଛଟା ଦୂର ଦୂର ମାରିକି ଆସ୍ତେ ଆସ୍ତେ ପଡ଼ିଲା। ପଡ଼ିଲା ପରେ ତାପରେ ଆମେ ଘରୁ ବାହାରିକି ଯାଉଛୁ। ତାପରେ ଆସ୍ତେ ଆସ୍ତେ ପୁଣି ଇଏ ଚାକୁଣ୍ଡା ଗଛ ଆମ ଦୁଆମର ସିଧାରେ କିଏ ମାଡ଼ି ବସିଲା। ଲାଷ୍ଟକୁ ବହୁତ ଜିନିଷପତ୍ର ରହିଯାଇଛି, ବହୁତ ଜିନିଷପତ୍ର ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେଇଯାଇଛି ଯେତିକି କାଟିଛୁ କାଟିଛୁ, ଗୋରୁ ଗାଈ ସବୁ ନେଇକି ଅନ୍ୟ ଘରେ ନେଇକି ସବୁ ପୁରେଇଛୁ।
ନାଇଁ, ରିଲିଫ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଆମେ ବି ସରପଞ୍ଚକୁ ଜଣାଇଥିଲୁ, ପ୍ଲସ୍ ଆର୍ଆଇକି ବି ମଧ୍ୟ କହିଥିଲୁ। ଆର୍ଆଇ ହଁ ଯାଉଛୁ, ହଁ ଯାଉଛୁ ବୋଲି କହି 2 ଦିନ ହେଇଗଲା, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଏବଂ ଫାୟାର ଷ୍ଟେସନ ବାଲା ଯେଉଁ ଆସିଥିଲେ କମ୍ପାନୀ ତରଫରୁ, ସେମାନେ ବି ଗଛ କାଟିବା ପାଇଁ ଆମେ କହିଲୁ, ସେମାନେ ବି କାଟିଲେନି।
ଯେତେ ଶୀଘ୍ର ପୁନରୁଦ୍ଧାର ଓ ବିଦ୍ୟୁତ୍ ମରାମତି କାର୍ଯ୍ୟ ସ୍ୱାଭାବିକ ହେବ, ସେତେ ଶୀଘ୍ର ଲାଘବ ହେବ ବିପନ୍ନଙ୍କ ବାତ୍ୟା ପରବର୍ତ୍ତୀ ଯନ୍ତ୍ରଣା। ଭଦ୍ରକ ଜିଲ୍ଲା ଧାମରାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଗଲା ବାତ୍ୟା, ଛାଡ଼ିଗଲା କ୍ଷତ। ଘରଦ୍ୱାର ତ ହରାଇଲେ ଲୋକେ, ତା ସହ ଉଜୁଡ଼ିଗଲା ଚାଷ। ବାତ୍ୟାର 2 ଦିନ ପରେ କ୍ଷେତକୁ ଦେଖି କାନ୍ଦୁଛି ଚାଷୀ। ଅମଳ ପୂର୍ବରୁ ପାକଳ ଧାନ ଶୋଇଯାଇଛି କ୍ଷେତରେ।
ପାଣିରେ ସଢ଼ି ପଚିବା ଆଶଙ୍କାରେ ଏବେ ଚାଷୀ।
କ୍ଷେତରେ ଶୋଇଯାଇଛି ଧାନ ଗଛ, ପାଣିରେ ବୁଡ଼ି ରହିଛି। ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା, ତା ପୂର୍ବରୁ ପବନ ଓ ବର୍ଷା ମାଡ଼ରେ ନଷ୍ଟ ହେବାକୁ ବସିଛି ଛନଛନିଆ ଧାନ କେଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ଚାଷୀଙ୍କ ଆଖିରେ ଲୁହ। ବୁଲବୁଲ ମାଡ଼ରେ ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକାରେ ଶହ ଶହ ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଧାନ ଚାଷ। ନଷ୍ଟ ବି ହୋଇଛି ପରିବା ଚାଷ। ରାଜସ୍ୱ ବିଭାଗ ସହ କୃଷି, ଉଦ୍ୟାନ କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କରାଯାଉଛି କ୍ଷୟକ୍ଷତିର ମିଳିତ ଆକଳନ।
ଯେଉଁ ଧାନ ବାହାରିଥିଲା ସେ ଧାନ ମାନେ ପାଣିରେ ଲାଗିଯାଇଛି। ଯଦି ପାଣିରେ ଲାଗିଯାଇଛି, ସେ ଧାନକୁ ଆମେ କାଟୁ କାଟୁ 2 ମାସ ପରେ ପଳେଇଯିବ। 2 ମାସ ଭିତରେ ସେ ଧାନ ବି ଆମେ କାଟିକି ବି ଘରକୁ ନେଲା ଭଳିଆ ଶକ୍ତି ନାହିଁ।
କାନ୍ଦି ସବୁ ବୁଡ଼ି ଯାଇଛି, ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆମେ ଲୋନ୍ ସୋସାଇଟି ସମବାୟ ବିଭାଗରୁ ଲୋନ୍ ଆଣିକି ଆମେ କରୁଛୁ, 4 ଏକର ଜମିର ଲୋନ୍ କରିକି ଆମେ ଚାଷ କରୁଛୁ। ସିଏ ବି ଆମେ ଗଲୁ, ଆମେ କେମିତି ଭରଣ ପୋଷଣ କରିବୁ? ଏଇକ୍ଷଣି ମରିବା ଛଡ଼ା ଆମର ଆଉ କିଛି ବାଟ ନାହିଁ।
ଟିକେ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି ଟୁ କ୍ରପ୍ସ ବୋଲି ଆମର ଯାହା ପାଖରେ ପ୍ରିଲିମିନାରୀ ରିପୋର୍ଟ ଅଛି। ପ୍ରିଲିମିନାରୀ ରିପୋର୍ଟ ଆମର କ୍ଷେତ୍ରୀୟ ଅଧିକାରୀମାନେ ଆଜି ସକାଳୁ ଯାଇ ସେମାନେ ତଦନ୍ତ କରିଛନ୍ତି ଏବଂ ଆମେ ପ୍ରିଲିମିନାରୀ ରିପୋର୍ଟ ପାଇଲା ପରେ ପ୍ରିଲିମିନାରୀ ରିପୋର୍ଟ ଆମେ ଏସ୍ଆର୍ସିଙ୍କ ପାଖକୁ ପଠାଇବୁ।
ବାଲେଶ୍ୱର ବସ୍ତା ବ୍ଲକରେ କ୍ଷେତକୁ ଚାହିଁ ପାରୁନି ଚାଷୀ। ଯେଉଁ ଜମିରେ ଫଳିଥିଲା ସୁନାର ଫସଲ, ସେଠାରେ ଏବେ ପାଣିରେ ପଚୁଛି ଗଛ। ଆହାର ଉପରେ ପାହାର ଦେଇଛି ବୁଲବୁଲ। ଏମିତିରେ ଏଥର ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ କୂଳ। ହେଲେ ଠିକ୍ କେଣ୍ଡା ବାହାରିବା ବେଳକୁ ମାଡ଼ିଦେଲା ବାତ୍ୟା। ଖାଲି ବସ୍ତା ବ୍ଲକ ନୁହେଁ, ବାଲେଶ୍ୱର ସଦର, ଭୋଗରାଇ, ରେମୁଣା, ନୀଳଗିରି, ବାଲିଆପାଳ ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହେବା ନିଶ୍ଚିତ। ଜମିରେ ପାଣି ଏମିତି ଜମିଛି ଯେ ସପ୍ତାହ ଯାଏଁ ଛାଡ଼ିବା ଆଶା କରିପାରୁନାହାନ୍ତି ଚାଷୀ।
5 କିଲୋ ଖଣ୍ଡେ ଯଦି କିଣା ହୁଏ, ତା କାଟିବା ମଜୁରୀ ବି ଉଠିବନି। ତାପରେ କାଟିବା ମଜୁରୀ ତ ଉଠିବନି, ସବୁ ଗଜା ହେଇକି ନାହିଁ ଚାଲିଗଲାଣି। ଯେଟା ପାଚିଥିଲା ସେ ଗଜା ହେଇଗଲା, ଆଉ ଯେ ଥୁଡ଼ ବାହାରୁଥିଲା ସେ ପାଣି ଭିତରେ ବୁଡ଼ିକି ରହିଲା।
ଆଉ କେହି କାର୍ଯ୍ୟ ଲାଗିବନି, କେମିତି ଛୁଆ ପୁଆ ପାଳିବା ଆମେ? 50,000 ଟଙ୍କା ଖର୍ଚ୍ଚ କରିଥିଲେ। ଲୋନ୍ ବି ଢେର ଲୋନ୍ ରହିଛି, ଆଉ ଗ୍ରୁପ୍ ମାଧ୍ୟମରେ ପଇସା ଆଣା ହେଇଥିଲା, ଲୋନ୍ ବି ଢେର ରହିଛି।
କେନ୍ଦ୍ରାପଡ଼ା କି ବାଲେଶ୍ୱର ନୁହେଁ, ବୁଲବୁଲରେ ପ୍ରଭାବିତ ହୋଇଛି ଜଗତସିଂହପୁର ଜିଲ୍ଲାର ଚାଷ। କୃଷି ବିଭାଗର ପ୍ରାଥମିକ ଆକଳନ କହିଛି, ପ୍ରାୟ 23,000 ହେକ୍ଟର ଜମିରେ ଧାନ ଫସଲ ଓ 50 ହେକ୍ଟର ଜମିରେ ପରିବା ଚାଷ ନଷ୍ଟ ହୋଇଛି। ତହସିଲଦାରଙ୍କ ସହ କୃଷି ଅଧିକାରୀମାନେ କ୍ଷତି ଆକଳନ ଜାରି ରଖିଛନ୍ତି। ବାତ୍ୟା ଚାଲିଯିବା ପରେ ଉଜୁଡ଼ା ଫସଲ ଦେଖି ବିକଳ ହେଉଛି ଚାଷୀ। ଧାନ ବିଲରେ ଫୁଟେ କି 2 ଫୁଟ ଉଚ୍ଚର ପାଣି, ଛିନଛତ୍ର ହୋଇଯାଇଛି କୋବି, ପୋଟଳ, ମୂଳା ଓ ବାଇଗଣ ଚାଷ।
ଫସଲ ହେଇଥିଲା, କଖାରୁ ନାଗିଥିଲା, ଶାଗ ବୁଣା ହେଇଥିଲା, ମୂଳା ନାଗିଥିଲା, ସେ ସବୁ ସମ୍ପୂର୍ଣ୍ଣ କିଛି ନାହିଁ। ଆଉ ଯାହା ଆମେ ଆଉ କ'ଣ କରିବୁ, ଆଉ ଯାହା ଅଛୁ। ମୁଗ ବି ଆମର ସବୁ ଯାଇଥିଲା, ମୁଗ ପଇସା ବି ଆମେ କିଛି ଆଜି ଯାଇ ପାଇଲୁନୁ। ଆଉ ଯାହା ସରକାରଙ୍କର ଯାଉଛି, ଆମେ ତ କିଛି ପାଉନୁ। ଆଉ
ଯେଉଁ ବାତ୍ୟା ଆସିଲା, ସେଥିରେ ସବୁ ଧାନ ପଡ଼ିଗଲା। ତାପରେ ପାଣି ବି ଚଢ଼ିକି ରହିଲା, ରହିଲା ବେଳକୁ ସବୁ ଧାନ ବି ସାର୍ ସଢ଼ିଗଲା। ଧାନ ବାହାରୁଥିଲା, କେଣ୍ଡା ଓଜନ ଥିଲା ଟିକେ, ସେ ସବୁ ପଡ଼ିଗଲା ବେଳକୁ ଧାନ ଗଛ, ତାପରେ ପାଣି ମାଡ଼ି ଚାଲିଗଲା। ଚାଲି ଯାଇକି ପାଣି ଏବେ ଏପର୍ଯ୍ୟନ୍ତ ବି ଆଣ୍ଠିଏ ପାଣି ବୁଡ଼ିକି ରହିଛି।
2 ଦିନର ବର୍ଷା, ତା ସାଙ୍ଗକୁ ପବନ, ଅମଳ ହୋଇଆସୁଥିବା ଚାଷକୁ ଛିନଛତ୍ର କରିଦେଇଛି ବାତ୍ୟା। ସରକାରଙ୍କ ତ୍ୱରିତ କ୍ଷତି ଆକଳନ ଓ ସହାୟତା ଚାଷୀଙ୍କ ପାଇଁ ଏକମାତ୍ର ଭରସା। ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଟିଗେଲ ପଞ୍ଚାୟତ ତାମଲପଲ୍ଲୀ ଗାଁରେ ଅଜଣା ରୋଗରୁ 6 ଶିଶୁଙ୍କ ମୃତ୍ୟୁ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଗାଁରେ କାଲିମେଳା ଓ କୋରାପୁଟରୁ ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ଭାବେ ଥଣ୍ଡା କାଶର ଚିକିତ୍ସାରେ ଅବହେଳାରୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁରେ ଡାକ୍ତରୀ ଟିମ୍ ଅଛନ୍ତି। ଟେଷ୍ଟ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମାଲକାନଗିରି କାଲିମେଳା ବ୍ଲକରେ ଅଜଣା ରୋଗ ଆତଙ୍କ। ତାମନପାଲି ଗାଁରେ 15 ଦିନରେ 6 ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଗାଁରେ ପହଞ୍ଚିଛନ୍ତି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ଓ କୋରାପୁଟରୁ ସିଡିଏମ୍ଓଙ୍କ ସମେତ 3 ଜଣିଆ ଡାକ୍ତରୀ ଦଳ।
ଦାମନପାଲିରେ ପ୍ରଭାବିତଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ବ୍ରାଙ୍କୋ ନିମୋନିଆରୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅନ୍ୟ 7 ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ସେମାନେ ଘରକୁ ଫେରିଛନ୍ତି।
କ'ଣ ହେଲା ସାର୍, କିଛି ବୁଝିପାରିଲେ ନାହିଁ। ମରିଲା ସାର୍, 100 ପିଲା ମରିଲା ସାର୍। ଆଗରୁ ଭଲ ଭଲ ଥିଲା ସାର୍, ଏମିତି ଜ୍ୱର ଜ୍ୱର ହେଇକିନା ଏମିତି ହେଲା ସାର୍। ମାନେ ଆସିକିନା ପଚାରିଥିଲା ସାର୍, ଆମର ଆଦିବାସୀ ଲୋକମାନେ ଜାଣିନାହାନ୍ତି ତ।
ଯେତିକି ପିଲାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲୁ, ସମସ୍ତେ ଠିକ୍ସେ ଆସିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇକି ଆସିଛନ୍ତି। ବର୍ତ୍ତମାନ ସମସ୍ତେ ଠିକ୍ ଅଛନ୍ତି। ବର୍ତ୍ତମାନ କିଛି ଟେନସନ୍ ନେବାର କିଛି କାରଣ ନାହିଁ। ବର୍ତ୍ତମାନ ଡେଲି ଆମର ଟ୍ରିଟମେଣ୍ଟ ଚାଲୁଛି। ଗାଁ ଗାଁ, ଘର ଘର ବୁଲି ଆମେ ଟ୍ରିଟମେଣ୍ଟ ଦେଉଛୁ, ସମସ୍ତଙ୍କର ହେଲ୍ଥ ଷ୍ଟାଟସ୍ ଚେକଅପ୍ କରୁଛୁ।
ଦିନେ ଅନୁନ୍ନତ ପାଇଁ ଚର୍ଚ୍ଚାରେ ଥିବା ମାଲକାନଗିରି ଜିଲ୍ଲା ଗୁରୁପ୍ରିୟା ସେତୁ ହେବା ପରେ ବିକଶିତ ଜିଲ୍ଲାର ମାନ୍ୟତା ପାଇଛି ସତ, କିନ୍ତୁ ଏଠାକାର ଲୋକଙ୍କ ମନରେ ଅଜଣା ରୋଗର ଭୟର ଆତଙ୍କ ଏବେ ମଧ୍ୟ ଖେଳି ହୋଇ ରହିଛି। ତେବେ 6 ଶିଶୁ ମରିବା ପରେ ଏବେ ଆସି ପହଞ୍ଚିଛି କୋରାପୁଟ ଡାକ୍ତରୀ ଦଳ ଏବଂ ଆରମ୍ଭ କରିଛି ତନାଘନା।
ଜ୍ୱର, ଥଣ୍ଡା, କାଶ ଓ ବାନ୍ତିରୁ ଆଖି ବୁଜୁଛନ୍ତି ଛୋଟ ପିଲା। ଡାକ୍ତରୀ ଟିମ୍ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ପ୍ରାଥମିକ ଚିକିତ୍ସା ଓ ଖାଦ୍ୟ ପାନୀୟ ନେଇ ସଚେତନତା ଅଭାବରୁ ସଂକ୍ରମଣ ବଢ଼ିଲା ଓ ଶିଶୁଙ୍କ ମୃତ୍ୟୁ ହୋଇଥିବା କୋରାପୁଟ ସିଡିଏମ୍ଓ କହିଛନ୍ତି। ତେଣୁ ଏବେ ଚିକିତ୍ସା ସହ ଲୋକଙ୍କୁ ସଚେତନ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ଡାକ୍ତରୀ ଟିମ୍ କହିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଞ୍ଚଳ ଉପରେ ଡାକ୍ତରୀ ଦଳ ନଜର ରଖିଛନ୍ତି ଓ ଟେଷ୍ଟ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମର ଆଉ ଜଣେ ଉଚ୍ଚସ୍ତରୀୟ ଟିମ୍ ଆସିବେ, ସେଥିରେ ବି ଅନ୍ୟାନ୍ୟ ସ୍ପେଶାଲିଷ୍ଟ ସବୁ ରହିବେ ଏବଂ ଆମେ ସେଠି ଏଇ ଯେଉଁ ଗାଁରେ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି ବା ଯେଉଁ ଛୁଆମାନଙ୍କର ଅସୁବିଧା ହେଉଛି, ଯେଉଁମାନେ ଯାହା କିଛି ବି ଅସୁବିଧା ହେଉଛି, ତାଙ୍କର ଟ୍ରିଟମେଣ୍ଟ କରିବେ।
କାରଣ ହେଲା ମାନେ ମୋତେ ଯାହା ଲାଗୁଛି ସଚେତନର ଅଭାବ ରହୁଛି। ସେମାନେ ମାନେ ଧୀରେ ଧୀରେ ଇନଫେକ୍ସନ୍ ଯେଉଁ ମାନେ ଯେଉଁଟାକି ଛୋଟ ଛୋଟ ଥଣ୍ଡା ଜ୍ୱରଟାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟକୁ ନ କଲା ବେଳକୁ ସେସବୁ ଅସୁବିଧା ହେଉଛି।
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଗୋଟିଏ ଦଳ ସେଠି ଅଛନ୍ତି, ତାଙ୍କର କିଛି ନମୁନା ଦେଖା ବେଳକୁ ଜଣାପଡ଼ୁଛି ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ତାଙ୍କର ବାହାରୁଛି ଏବଂ ଆମର ଦଳ ସେଠି ବିଭିନ୍ନ ରକ୍ତ ନେଉଛନ୍ତି, ମାନେ ନମୁନା ମାନେ ସବୁ ରିପୋର୍ଟ ଆସିଲା ପରେ ଆମେ କ'ଣ ପ୍ରିକସନ୍ ନେବୁ ଆଉ କେମିତି ଏହା ଜଲ୍ଦି ଯିବ ତାର ବ୍ୟବସ୍ଥା କରାଯିବ।
3 ବର୍ଷ ତଳେ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ ଯୋଗୁଁ ବହୁ ଶିଶୁଙ୍କ ଅକାଳ ବିୟୋଗ ହୋଇଥିଲା। ଏବେ ପୁଣି ଏକ ଅଜଣା ରୋଗ ଜୀବନ ନେଇଥିବାରୁ ଜାପାନୀ ଜ୍ୱର ଫେରିଲା କି ଭାବି ଲୋକଙ୍କ ଆଖିରେ ନିଦ ନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶୀତ ଅଧିବେଶନରେ ସରକାରଙ୍କୁ ତତାଇବେ ବିରୋଧୀ, ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। ହାତରେ ପ୍ରସଙ୍ଗ ଅନେକ, ତେଣୁ ବିରୋଧୀ ବିଜେପି ଏବଂ କଂଗ୍ରେସ ଉତ୍ସାହିତ। ହେଲେ ସରକାରଙ୍କ କହିବା କଥା ହେଲା, ବିରୋଧୀଙ୍କ କଥା ଶୁଣିବୁ ଆଉ ଦରକାର ପଡ଼ିଲେ ମୁକାବିଲା ବି କରିବୁ।
13 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 19 ଯାଏଁ ଚାଲିବ ଗୃହ। ଅଧିବେଶନରେ ରହିଛି ମୋଟ 30ଟି କାର୍ଯ୍ୟ ଦିବସ। ଦିନ ଅଧିକ ସାଙ୍ଗକୁ ଏଥର ପ୍ରସଙ୍ଗ ବି ଅନେକ। ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ବି ପ୍ରସ୍ତୁତ। ସରକାରଙ୍କ ବିରୋଧରେ ନାରୀ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ କରିବ ମୁଖ୍ୟ ବିରୋଧୀ ବିଜେପି। ସ୍ମିତାରାଣୀ ମୃତ୍ୟୁ ମାମଲା ରଫାଦଫା କରିବା ଉଦ୍ୟମକୁ ପ୍ରସଙ୍ଗ କରି ଗୃହ ହୁଲସ୍ଥୁଲ କରିବ ଦଳ। ପଦାକୁ ଆଣିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ଫନି ବାତ୍ୟା ସମୟରେ ଚଞ୍ଚକତାକୁ ମଧ୍ୟ ଆୟୁଧ କରିବ ବିଜେପି।
ଯେଉଁ ବିଧାନସଭା ଆରମ୍ଭ ହେବ, ସେଥିରେ ସାମ୍ପ୍ରତିକ ଯେଉଁ ମୁଁ ସ୍ଥିତି ପରିସ୍ଥିତି କଥା କହିଲି, ସେଥିରେ ଆପଣଙ୍କର ନାରୀ ସୁରକ୍ଷା ପ୍ରତି ଯେଉଁ ଆଜି ପ୍ରଶ୍ନ ହେଇଛି, ଯାଜପୁର କଥା ହେଲା କିମ୍ବା କେନ୍ଦ୍ରାପଡ଼ା ଇସ୍ୟୁ ହେଲା, ଏ କଥାକୁ ଆଲୋଚନାକୁ ନିଶ୍ଚିତ ଭାବରେ ଦଳ ଯେହେତୁ ଉଠେଇଛି ଆସିବ।
ସେପଟେ ଗତ ଅଧିବେଶନରେ ଦମ୍ ଦେଖାଇଥିଲା କଂଗ୍ରେସ। ସଂଖ୍ୟା କମ୍ ଥିଲେ ବି ସରକାରଙ୍କୁ ନାକେଦମ କରିଥିଲେ ନବଗ୍ରହ। ଆଉ ଏଥର ବି ସେପରି କିଛି କରିବାକୁ ଯୋଜନା କରିଛି କଂଗ୍ରେସ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ମୁଖ୍ୟ ଆୟୁଧ କରିବ ଦଳ। ପିସି କାରବାରକୁ ପ୍ରସଙ୍ଗ କରି ସରକାରଙ୍କୁ ଆଟାକ୍ କରିବ ହାତ। ସେହିପରି ଚାଷୀ ମାରଣ ନୀତିକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ଯୋଜନା କରିଛି କଂଗ୍ରେସ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ଆଉ ନାହିଁ ବୋଲି କହିଲେ ଚଳେ। ତାର ବହୁତ ଦୃଷ୍ଟାନ୍ତ ଦେଖାଦେଇଛି।
ଗୋଟିଏ ପଟେ ସରକାରଙ୍କୁ ଆଟାକ୍ ପାଇଁ ବିରୋଧୀ ଯୋଜନା କରିଥିବା ବେଳେ ଅନ୍ୟପଟେ ସେମାନଙ୍କ ସହଯୋଗ ଆଶା ରଖିଛି ଶାସକ ବିଜେଡି। ବିରୋଧୀଙ୍କ ସମସ୍ତ ଗଠନମୂଳକ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯିବ ଏବଂ ସବୁ ପ୍ରଶ୍ନର ଉତ୍ତର ଗୃହରେ ରଖାଯିବ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ଯୋଜନା କରିଥିବାରୁ ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ଥିବା କୁହାଯାଇଛି।
13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଶୀତ ଅଧିବେଶନରେ ଆଗତ ହେବ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। 3 ଦିନ ଧରି ବଜେଟ୍ ଉପରେ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପତିତପାବନ ବେହେରା ଓ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆବୁଧାବିର ଏଡିପେକ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଶିଳ୍ପ ପ୍ରଦର୍ଶନୀରେ ଭାରତୀୟ ଶିବିରକୁ ବି ଉଦ୍ଘାଟନ କରିଛନ୍ତି। ବିଶ୍ୱର ଅଗ୍ରଣୀ ଅନ୍ତର୍ଜାତୀୟ ଶକ୍ତି ସମ୍ମିଳନୀ ଓ ପ୍ରଦର୍ଶନୀ ହେଉଛି ଏଡିପେକ୍। ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ଆମେ ଏକ ଦୃଷ୍ଟାନ୍ତମୂଳକ ଶକ୍ତି ପରିବର୍ତ୍ତନର ମଧ୍ୟଭାଗରେ ପହଞ୍ଚିଛୁ। ଏହି ପରିବର୍ତ୍ତନର ଧାରାରେ ଭାରତ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଶକ୍ତି ଉତ୍ପାଦନ ଓ ଉପଭୋଗ କ୍ଷେତ୍ରରେ ଏହି ପରିବର୍ତ୍ତନ ଅବ୍ୟାହତ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଳ୍ପ କାର୍ବନ ସୃଷ୍ଟିର ଲକ୍ଷ୍ୟକୁ ଆମକୁ ପ୍ରେରଣା ଦେଇଛି। ବିଶ୍ୱର ହାରାହାରି ଶକ୍ତି ବ୍ୟୟ ତୁଳନାରେ ଭାରତ ବହୁ ତଳେ ଅଛି। 2020 ମଧ୍ୟ ଭାଗରେ ଭାରତ ବିଶ୍ୱର ସର୍ବବୃହତ ଅଭିବୃଦ୍ଧିଶୀଳ ବଜାର ହେବ। ଶକ୍ତି ସ୍ୱାଧୀନତା ଲକ୍ଷ୍ୟ ଯୋଗୁଁ ବିଶ୍ୱ ତୈଳ ଓ ଗ୍ୟାସ୍ ଶିଳ୍ପର ସଂଜ୍ଞା ବଦଳୁଛି। ଅକ୍ଷୟ ଶକ୍ତି ଏଲ୍ଏନ୍ଜି ଓ ଆମେରିକାର ହାଇଡ୍ରୋକାର୍ବନ ରପ୍ତାନୀ ଯୋଗୁଁ ଏହା ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତକୁ ଏକ ଗ୍ୟାସ୍ ଭିତ୍ତିକ ଅର୍ଥନୀତିରେ ପରିଣତ କରିବାକୁ କାମ ଚାଲିଛି। 2030 ସୁଦ୍ଧା ଭାରତର ଗ୍ୟାସ୍ ଭାଗିଦାରୀ 15%କୁ ବୃଦ୍ଧି ପାଇବ। ଗ୍ୟାସ୍ ଆଧାରିତ ଭିତ୍ତିଭୂମିର ବିକାଶ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ଭାରତ ଶକ୍ତି କ୍ଷେତ୍ରରେ ନିବେଶକଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ହେବ। 2024 ସୁଦ୍ଧା ଭାରତ ଏ କ୍ଷେତ୍ରରେ 10,000 କୋଟି ଡଲାର ନିବେଶ କରିବ। ତେଣୁ ଭାରତରେ ପୁଞ୍ଜି ନିବେଶ ପାଇଁ ବିଶ୍ୱର ବ୍ୟବସାୟୀଙ୍କୁ ଆମନ୍ତ୍ରଣ କରିଛନ୍ତି ଧର୍ମେନ୍ଦ୍ର। ଉଦଯାପିତ ହୋଇଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ ଏକ୍ସପ୍ରେସନ 2019। 3 ଦିନ ଧରି ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ଶେଷ ଦିନରେ ସୁନାମଧନ୍ୟ ବଲିଉଡ୍ ଗାୟକ ମିକା ସିଂଙ୍କ ସୁପରହିଟ୍ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ମିକା ସିଂଙ୍କ ସୁପରହିଟ୍ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଛାତ୍ରଛାତ୍ରୀ। ଉଦଯାପନୀ ସନ୍ଧ୍ୟାରେ ମୌଜ ମସ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଇଭେଣ୍ଟ ପରିଚାଳନାର ଶିକ୍ଷା ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏକ୍ସପ୍ରେସନ 2019।
ବହୁତ ଲୋକ ଆସିଥିଲେ, ବହୁତ ଭଲ ଭଲ ଗୀତ ହେଲା, ପୁରା ଏନର୍ଜେଟିକ୍ ଥିଲା ପରଫର୍ମାନ୍ସ ଯେତିକି ବି ହେଇଛି। ଆମେ ବହୁତ ଏନ୍ଜୟ କଲୁ, ବହୁତ ଲୋକ ଏନ୍ଜୟ କଲେ, ବହୁତ ଫୁଡ଼ ଷ୍ଟଲ୍ ସବୁ ଜିନିଷ ଥିଲା। ପିଲାମାନେ, ଆମ କଲେଜର ପିଲାମାନେ, ବାହାରୁ କଲେଜର ପିଲାମାନେ, ବାହାରୁ ଲୋକମାନେ ବି ଦେଖିବାକୁ ଆସିଥିଲେ।
हमने बहुत एंजॉय किया, मतलब मीका सिंह आए हैं, सो मैं पहली बार ऐसे कुछ देख रही हूँ लाइव एंड बहुत अच्छा लग रहा है। सबने बहुत एंजॉय करा, बहुत डांस करा, बहुत एनर्जी है, जैसे उनके सॉन्ग्स होते हैं, बहुत एनर्जेटिक था। एंड इतने सारे स्टॉल्स एंड फेस्ट ऐसे, मतलब एक्सप्रेशन जैसे यहाँ का मोस्टली सबसे बड़ा फेस्ट माना जाता है, तो हमने बहुत एंजॉय करा।
बहुत मज़ा आया, डायनामिक गाने रहते हैं उनके, पूरी बीट के साथ पूरा मस्त एंजॉय हुआ, पूरा 3-4 घंटे का मस्त एंजॉयमेंट था। जैसे आपका अभी हमारा बहुत बड़ा क्राउड आता है तो उसको क्राउड कंट्रोलिंग सीखा, उसके अलावा इवेंट कैसे ऑर्गेनाइज होता है पूरा वो सब। इसके बाद जो स्पॉन्सर्स रहते हैं हमारे या मीडिया पार्टनर्स रहते हैं, उनसे बात करना, उनसे कन्विंस करना, जो आगे जाके एमबीए में बहुत काम आता है, ये सब चीज़ें इस इवेंट के साथ सीखने को मिली।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
News 18 Network.